ପାଇଲି।
ଯା ହଉ। ଆଜି ଭିଡ଼ିଓ ଦେଖୁଛନ୍ତି ଯେଉଁ ଆଜି ଆପଣମାନେ ଲାଷ୍ଟ ଅଛି, ଯାଇପାରିବେ। କ୍ରାଉଡ଼ ମାନେ ଅଲଗା ପ୍ରକାର।
ଏଟା ବ୍ରେଡ୍ ଅମଲେଟ୍ ଆଉ ଦିଟା ଫୁଲ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ପୂର୍ବ ଭିଡ଼ିଓରେ ତ ଦେଖିଲେ କେମିତି ପୂଜା ପେଣ୍ଡାଲ୍ସ ଦେଖିଲି, ଆପଣମାନଙ୍କୁ ସଜେଷ୍ଟ କଲି ଏଥର ପୁରା ହାଇ ବଜେଟ୍ ପୂଜା ପେଣ୍ଡାଲ। ଆଉ ଯେଉଁମାନେ ଦେଖିନାହାନ୍ତି, ଯାହାକି ନିଶ୍ଚିନ୍ତ ଆଉ ପୂର୍ବ ଭିଡ଼ିଓଟି ଦେଖିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକି ସୁଟ୍ କରିବା ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଏ ଭିଡ଼ିଓ ଦେଖିଲା ବେଳକୁ ଆପଣମାନେ ଅଷ୍ଟମୀରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆଜି ହେଉଛି ସପ୍ତମୀ। ତ ଶୁଭ ଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ସମସ୍ତଙ୍କର ଦୁର୍ଗା ପୂଜାଟି ବହୁତ ଭଲରେ ଭଲରେ କଟୁ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ମାମା ତ ଘରେ ଅଛି ଆଉ ମୁଁ ଏବେ ଟିକେ ଯାଉଛି ବ୍ରେକଫାଷ୍ଟ କରିବାକୁ। କିସା ନାହିଁ, କିସା ନାହିଁ, ବାବା ହେରିକା ଆସିବେ, ଟିକେ ବ୍ରେକଫାଷ୍ଟ କରିକି ଆସିବା। ତାପରେ ଆସିଲା ପରେ କଥା ହେବା। ଆଉ ଯେଉଁ ମୁଁ ତ ଘରେ ଅଛି, ସେ ତାର କରୁଥିବ କିଛି ଭିଡ଼ିଓସ୍, ମୁଁ ଆସିଲା ପରେ ଆଉ ଯାହା କରିବା। ଆଉ କ'ଣ ହେଉଛି ଏଗୁଡ଼ା? କ'ଣ ହେଉଛି?
ମନା ନାନୀ ଛୁଆର କନ୍ଥା ଗୁଡ଼ା।
ମୁଁ ଆସେ ଜଳଖିଆ କରି।
ମା, ଏଡ଼େ ଜୋର ହର୍ନ ମାରୁଛ।
ପଇଲା ତ।
କୁଆଡ଼େ ଯାଉଛ?
ଜଳଖିଆ ଖାଇକି।
ଓ ହଁ, କିଏ?
କଣ ସେଟା?
ବିଟିଏସ୍।
ବିଟିଏସ୍ କଣ ଲେଉଟି ପଡୁଛି ଆଙ୍ଗୁଠି?
ଏମିତି ଗୋଟେ କରିବ, ଏମିତି, ହଁ, ଏମିତି କର।
ବଢିଆ ହେଇଛି ଓଲ୍ଡ ଷ୍ଟେସନ ଦ୍ୱାରିକା ଯୋଉ ପାଣି ଭିତରେ।
ମୁଣ୍ଡିଆ ମାରୁଛୁ, ମୁଣ୍ଡିଆ ମାର ଭାଉଜକୁ।
ଭାରି ଚାଲାକ। ମୁଁ ରାମାୟଣ ମାରିବା ବହୁତ କଷ୍ଟରେ ମଜା ଏମିତି।
ମୁଁ କହିଲି ମୋ ଗୋଡ଼ ହାତ ବିନ୍ଧୁଛି। ଏତେ ତେଲ ମାଲିସ କରନା ଲୋ ମା, ମୁଁ ତୋର କରିପାରିବିନି।
ଏ ବାପା ଲୋ।
ହଉ ଥା, ମତେ ତ ତେଲ ମାଲିସ କରନା, ମୁଁ କିଛି କରିବିନି ଜମା, ମୁଁ କରିବିନି ହବ ସେ।
ଝିଅଟା ଭଲ ଝିଅ। ଝିଅ ଶୁଣିଲୁ, ଝିଅ ମତେ ଆସ ଟିକେ ଗୋଡ଼ ଘଷିଦବୁ। ଏଇଠି ଏଇଠି ପାଦ ଟିକେ ଘଷିଦବୁ। ତୋ ଚପଲ ଆସିବନି, ତୋ ଚପଲ କିଛି ଆସିବନି। ଆଜି ଖାଇବା ବନ୍ଦ, ଖାଇବା ବନ୍ଦ।
So very good morning everyone. ମୁଁ ଜଷ୍ଟ ପଳେଇ ଆସିଛି ଆଉ କିସା ନାହିଁ, ବାଦଲ ୱେଟ୍ କରିଛନ୍ତି। ଅଲରେଡ଼ି ଲେଟ୍ ହେଇଗଲା। ମୁଁ ଭିଡ଼ିଓ ସେୟାର କରି ଆସିଲା ବେଳକୁ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା, ଟିକେ ବ୍ରେକଫାଷ୍ଟ କରିବା। କାଲିଠୁ ବି ଦେଖା ହେଇନି 2-3 ଦିନ ହେଲାଣି। ତାପରେ ଯିବା, କଥା ହେବା ତାଙ୍କ ସହିତ, କୁଆଡ଼େ ଯାଉଛି ଆପଣମାନଙ୍କୁ ସେୟାର କରିବା। ଆଉ ଯିବା ଭାଇ।
ହଁ, ଭଲ ଅଛି। ତାହେଲେ ଏତେ ସମୟ ୱେଟ୍ କରିବାକୁ ପଡିବ?
ସରି ଭାଇ, ସରି ସରି, କ୍ଷମା କର। ଆରେ ମୋ ଭାଇ, କ'ଣ ହେଇଛି?
ଜିମ୍ ଯିବ ବୋଲି କହିଛି।
ହଁ, ଜଳଖିଆ ବଳଖିଆ କିଛି ଖାଇବନି? ଠିକ୍ ଅଛି, ତମେ ଗୋଟେ କାମ କର, ଗରମ ପାଣି ବି ଶୋଇପଡ଼। ମୁଁ ଗାଡ଼ି ଥୋଇଦେଲୁ, ଆମେ ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ଯାଉଛୁ। ମୋ ଭାଇ କାଲି ଦାଣ୍ଡିଆ ଯାଇଥିଲା, ସେ ବିଷୟରେ କିଛି କହିବ? ଦାଣ୍ଡିଆରେ କ'ଣ ଘଟଣା ଘଟିଲା, କେମିତି କ'ଣ ସବୁ ସେୟାର କରିବ ଆମ ସହିତ।
ମୁଁ ମୋ ମନର ମଇନାକୁ ପାଇଲି।
ଯାହା ହଉ, ଆମେ ଯାଉଛୁ ବର୍ତ୍ତମାନ କୁଆଡ଼େ ଭାଇ? ଭାଇ ବଡ଼ ଭାଇ, ତମ କଣ ମନଟା ମନର ମଇନା ପାଖରେ ଅଛି ନା କଣ?
ମନର ମଇନା ଛାଡ଼ି ପଳେଇଲା ଆଉ କାହା ସାଙ୍ଗରେ ଗୋଟେ।
ଠିକ୍ ଅଛି, ଆମେ ବର୍ତ୍ତମାନ ଯାଉଛୁ ବ୍ରହ୍ମପୁର ଆଡ୍ଡା। ମୁଁ ଦେଖିନି କିନ୍ତୁ ଏଇଟା କିନ୍ତୁ କୋଉଠି ଅଛି ବି ଜାଣିନି।
ସକାଳୁ ଟିକେ ମୁଗ ଡାଲ ଖାଇବ କି?
ହେଁ?
ସକାଳୁ ଟିକେ ମୁଗ ଡାଲ ଖାଇବ କି?
କାଲିର ବଳି ଯାଇଛି ବୋଧେ। ହଁ, ଜଣା ପଡୁଛି। ଏଇଟା ବାବାଇ କାମ। ଆମେ ଆଜ୍ଞା ସେସବୁ ଆଜ୍ଞା ମାଳ ଯାଉଛି ଠାକୁରଙ୍କର। ଆସି ପହଞ୍ଚିଗଲୁ ସମ୍ ହସ୍ପିଟାଲ ପାଖରେ। ଆଉ ଏଇଠି ଅଛି ବ୍ରହ୍ମପୁର ଆଡ୍ଡା, ପୁରା ପ୍ରପର ବ୍ରହ୍ମପୁରିଆ ଖାଇବା। କି ଗହଳି କହିଲ ତ! ବର୍ତ୍ତମାନ ବ୍ରହ୍ମପୁର ଆଡ୍ଡାକୁ ପଳେଇ ଆସୁ, ବହୁତ ଗହଳି ଭାଇ। ବାବା ଯାଇକି ଭିତରେ ପଶିଗଲାଣି। ଏଇ ସକାଳୁ ଦୋସା ନେଇକି ଆଇଲାଣି, ଦେଖିବା ଭାଙ୍ଗିଲ ଆଉ ଥରେ।
ଭଲରେ ଇଏ କରୁଛୁ ଭାଇ, ସବୁ ଖରାପ।
ମୁଁ ଖରାପ ନୁହଁ, ତମେ ଜାଣି ଶୁଣି।
ତମମାନଙ୍କ ସାଙ୍ଗେ ମିଶିବିନି ବୋଲି।
କ'ଣ ଆଣିଲୁ? ମୁଁ ତାକୁ ପଚାରିଲି କ'ଣ ଆଣିଲୁ, କହିଲା 30 ଟଙ୍କା। ବାବାର ନୂଆ ଦୋକାନ।
ଆଗରେ ଥିଲା ଟାଇସନ୍ ମୋମୋ, ଏବେ Tyson tiffin centre. Test ବଢ଼ିଆ ଅଛି। ମୁଁ ଟିକେ ବରା ଆଉ ପୁରୀ ଆଣିଛି। ଆଉ ବହୁତ ଗହଳି ତ ହେଉଛି, ମାନେ ଜଣାପଡ଼ୁଛି ହାଇଟ୍ ବାଲା। ଦେଖନ୍ତୁ କେତେ ବହୁତ ଗହଳି ହେଉଛି। ଆସନ୍ତୁ, ଖାଆନ୍ତୁ। ଯେଉଁମାନେ ଆସୁଛନ୍ତି ଏଠିକି, ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ।
ହାଲିଆ ହେଇକି ବସିଥିଲା। ଆମେ କହିଲୁ ବ୍ଲୁ ଲାଗୁନ କଣ ଆଣିବା, ସବୁ ନେଇ ଆସିଲି ଆଉ।
ଶୁଣୁ, ହଁ, ଆଜି କଣ୍ଟ୍ରାକ୍ଟର ପେଟି କଣ୍ଟ୍ରାକ୍ଟର।
ଭାତ ପାଇଁ ମୁଢ଼ି କିଏ ଖାଏ?
ମୁଁ ଖାଏ। ମୁଁ ଖାଏ, ମୋ ଇଚ୍ଛା।
ଓହୋ, ତମର ମୁଢ଼ି ଖାଆନ୍ତି ତ ଭାତ ଜାଗାରେ?
So very good afternoon, everyone. ବର୍ତ୍ତମାନ ଟିକେ ମାମାଙ୍କୁ ନେଇକି ଆସିଛି କ୍ଲିନିକ୍, ଯେଉଁଠି ଆମ ଡକ୍ଟରଙ୍କୁ ଦେଖା ହୁଏ। ସେଇଠୁ ଟିକେ ଦେଖେଇ ଦେଇକି ତାପରେ ଘରକୁ ଯିବ। ମୁଁ ତ ଶୋଇପଡ଼ିଥିଲି, ବାବା କହିଲେ ଟିକେ ମାମାଙ୍କୁ ନେଇକି ପଳା, ତ ମାମାଙ୍କୁ ନେଇକି ଆସିଛି। ସେ ଟିକେ ତାର ଚେକଅପ୍ ଅଛି, ଥାଇରଏଡ଼ ଆଉ କୋଲେଷ୍ଟ୍ରଲ୍ ହେରିକା ବଢ଼ିଯାଇଥିଲା। ଚେକଅପ୍ କରିକି ତାପରେ ଘରକୁ ଯିବା।
ଆଜି କ'ଣ ପ୍ଲାନ୍? କୁଆଡ଼େ? ସେଇଆ ହିଁ ଯିବ, ଆଉ କୁଆଡ଼େ ଯାଇପାରିବନି।
ଆଜି ସନ୍ଧ୍ୟାବେଳେ ଦେଖା ହବ ଦାଣ୍ଡିଆରେ।
ଇଏ ଏବେ ଆସିକି ପହଞ୍ଚିଗଲେ। ଆଉ କାଲି ଯେହେତୁ ଆମେ ଭେଜ୍ ବିରିୟାନୀ ଖାଇଥିଲୁ, ଆଜି ସିଏ ବି ସେ ଗ୍ରୀନ୍ ଚିଲିରୁ ଚିକେନ୍ ବିରିୟାନୀ ଧରିକି ଆସିଛନ୍ତି।
ପ୍ରନ୍ ବିରିୟାନୀ।
ତମକୁ ତ ମନା ହେଇଛି ବୋଧେ।
ପ୍ଲିଜ୍ ଡିଷ୍ଟର୍ବ କରନି, ଶାନ୍ତିରେ ଟିକେ ଖାଇବାକୁ ଦିଅ ମୋତେ।
ମାନେ କ'ଣ କହିବି, ଆଇଁଷିଆ ହେଲାଣି ସେଇ 3ଟା ପାଖାପାଖି। ଆଉ ମୁଁ ଆକ୍ଚୁଆଲି ବାହାରୁଛି ହେଉଛି ସୋନୁ ଭାଇଙ୍କ ପାଖକୁ, କାରଣ ଟିକେ ମେକଅପ୍ ହେବାର ଅଛି। ଆଜି ଟିକେ ଆମେ ଦାଣ୍ଡିଆ ନାଇଟ୍ ଯାଉଛୁ। ମେକଅପ୍ଟା ଟିକେ ଇଚ୍ଛା ହେଲା ଆଜି ମେକଅପ୍ ନେଇକି ଟିକେ ଦାଣ୍ଡିଆ ଯିବୁ। ଆର ବର୍ଷ ସେମିତି କିଛି ଦାଣ୍ଡିଆ ବିଷୟରେ ମୁଁ ଏତେ ଜାଣିନଥିଲି, କାରଣ ଆର ବର୍ଷ ଫାର୍ଷ୍ଟ ଟାଇମ୍ ମୋର, ଏଇଟା ସେକେଣ୍ଡ ଟାଇମ୍ ଦାଣ୍ଡିଆ। ସେଥିପାଇଁ ମୁଁ କହିଲି ସମସ୍ତେ ମେକଅପ୍ ଫେକଅପ୍ ନେଇକି ଯାଉଛନ୍ତି, ଆମେ ବି ଟିକେ ମେକଅପ୍ ନେଇକି ଯିବା ମେକଅପ୍। ତ ସେଠି ରେଡ଼ି ହେଇକି ବାହାରିଛୁ। ତ ପଛଆଡ଼େ ମୋ ଡ୍ରେସ୍ ହିଁ ଦୁଇଟା ଆଉଟଫିଟ୍ ନେଇଛି, ଦେଖିବା ଯଦି କେଉଁଟା ଭଲ ଲାଗୁଛି ମୁଁ ସେଇଟା ପିନ୍ଧିବି। ଆଉ ଡିଭାଇନ୍ ବି ଆସୁଛି, ଡିଭାଇନ୍ ବି ଯିବ। ତ ଚାଲନ୍ତୁ ଯିବା। ଆଉ ଡିଭାଇନ୍ ଆସିକି ପହଞ୍ଚି ଯାଇଛି।
ଆକ୍ଚୁଆଲ ଲେଜେଣ୍ଡ ବେତି।
ଆଉ ଆମେ ଏବେ ଯିବୁ ମେକଅପ୍ ପାଇଁ। ଡିଭାଇନ୍।
ମୋ ସୁନ୍ଦର ଲୁକ୍ଟା ନେଇକିନା ଯିବି।
ନା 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 ନା, ନାଗୁଣି।
ଆଖିରେ ବି ସେମିତି ଲୁକ୍ ଦେଇ ଦେଇଛି।
ପୁରା ନା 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 ନା।
ନାଉଡଙ୍କିଆ ସାପ।
ନା ନା ନା, ନାଗୁଣି।
କହୁଛି ଆଉ ତମ ବ୍ଲଗ ବନଉଛ ମତେ କହୁଛି।
ତମେ ବନଉଛ ବ୍ଲଗ?
କି କଥା ଇଏ? ହଁ।
କିଏ କୋଉ ଜମାନାରେ ତମେ ଅଛ ତାହେଲେ? ଭୁଲି ବାଲି ଗଲଣି, ବଡ଼ ବଡ଼ ଫଟୋଗ୍ରାଫର ହେଇଗଲଣି।
ରେଡି, ଆମର ସବୁ ବାହାରି ଗଲେଣି।
ଆମେ ବଡିଗାର୍ଡ ବେ।
ଆରେ ଜିତୁ ଭାଇ, ତମେ କଣ କୁଆଡେ ଆସିଛ?
ଜିତେ ବଡିଗାର୍ଡ।
ଦାଣ୍ଡିଆ ନାଚ।
ହଁ, ସନୁ ବି ଆସିଲେଣି, ସନୁ।
ତମମାନଙ୍କର ବଡିଗାର୍ଡ ହେଇକି ମୁଁ ଯିବି।
ଆମେ ତ ଯେମିତି ହେଇଛୁ, ଆମକୁ ରାଜସ୍ଥାନରେ ନେଇ ଛାଡ଼ିଦେବେ।
ମୋର କେହି ପାର୍ଟନର ନାହାନ୍ତି ଆଉ, ନହେଲେ ମୁଁ ନେଇକି ଯାଇଥାନ୍ତି କାହାକୁ।
ମୁଁ ବି ଆଜି ଏକୁଟିଆ ଆଇଛି।
ତୁ ତ ଏକୁଟିଆ ଆଇଛୁ, ସଦାବେଳେ ତ ଏକୁଟିଆ ରହୁଛୁ। ମୁଁ ସଦାବେଳେ ଏକୁଟିଆ ରହୁଛି।
ଆମର ଦାଣ୍ଡିଆ ନାଇଟ୍ରେ ଆମେ ପୁରା ଆଜି ଖୋଜିବା ଆଉ।
ଓହୋ, ଏମିତି କଥା।
ଆଜି ଖୋଜିବା ହଜିଯିବ।
ଜୟ ଜଗନ୍ନାଥ।
ନମସ୍କାର।
ପାଉଡର ଲଗେଇକି ଆଇଛି।
କିଏ, ମୁଁ ନା ସିଏ?
ମଞ୍ଜୁ।
ମୁଁ ଟିକେ ଯାଇଥିଲି ଆଉ ଡ୍ରେସ୍ ତ କିଛି ହଉନି, ମୋଟା ହେଇଗଲିଣି। ସାର୍ଟ ପିନ୍ଧିକି ପଳେଇ ଆଇଲି ନେତା ହେଇକି ଆଉ।
ଦୋକାନୀ ଗଳି ସିଲେଇ କରିକି ଆଇଲା ଆଉ।
ହଁ।
ଭାଇ ପଛରେ ବସିଛନ୍ତି ଆମ ସହିତ।
ଦେଖ, ମୁଁ ବି ଗୋଟେ ସାର୍ଟ ପିନ୍ଧିଛି, ବଢିଆ ସାର୍ଟ।
ସୋନୁ ଭାଇନା ବି ଆସିଛନ୍ତି।
ସମସ୍ତେ।
ସୋନୁ ତ ବାହାଘର ପୁରା ଏନଗେଜମେଣ୍ଟ ଇଏରେ ଆଇଛି ଲୋକ।
ସୋନୁକୁ ଆଣିବା ପାଇଁ ତା ଜେଜେମାଙ୍କୁ କଲ୍ କରିକି ପରମିସନ ନେବାକୁ ପଡିଲା।
କଥା ହଉଛି, କଥା ହଉଛି, କଥା ହଉଛି ବୋଉ।
ତ ଚାଲନ୍ତୁ।
ନାଇଁ ନାଇଁ।
ଯିବା।
ଡାଇରେକ୍ଟ ଆମେ ଡାଇରେକ୍ଟର କୋଉ ଡାଇରେକ୍ଟର?
ଡାଇରେକ୍ଟର ପାଖକୁ ଯିବା।
ଆଉ ଆମ ଲୁକ୍ କେମିତି ହେଇଛି କମେଣ୍ଟ କରିକି ନିହାତି ଜଣାଇବେ।
ଏଇ କଣ ନୂଆ ଫୋନ କତ ଭିଡିଓ କରୁଛୁ?
ଏଇଟା
ତୋର କୁଆଡେ ଗଲା କି ତିନିଟା କ୍ୟାମେରା?
ତିନିଟା କ୍ୟାମେରା ଜାଗାରେ ମୁଁ ଦୁଇଟା କ୍ୟାମେରାରେ ଭିଡିଓ ବନଉଛି।
ତମର ତ ତିନି, ତମେ ତିନିଟା କ୍ୟାମେରା ଭିଡିଓ କରିବ।
ଫୋନ ମାଗିବ ଅଭିଜିତ ଭାଇ, ରୁହ, ମୋ ଗୋଟେ କାମ ଅଛି। କେତେବେଳେ ଧରି ପକଉଛୁ ନୂଆ ଫୋନଟାକୁ ମଜା ହବନି ରେ ତାକୁ।
ହଁ, ଗୀତ।
ଆବେ, ମୁଁ ବୋଲି ନଥିଲି, ମୋ ମୁହଁରେ କାହିଁ ପୁରେଇଲୁ?
କିଏ ଗାଇଲା? କିଏ ଗାଇଲା ଗୀତ? ହାଁ? ଗୀତ କିଏ ଗାଇଲା?
ବହୁତ ଦିନ ପରେ ଆଜି ଗୋଟେ ଘୋ ଘାଟେ ହବ ଆଉ ମାଡ଼ ବି ହବ କାହା ଉପରେ ଦରକାର ପଡ଼ିଲେ।
ଆର ଥର ମାଡ଼ ହେଇଥିଲା।
ଆରଥର ଭଳିଆ ସିଚୁଏସନ ଏବେ ନାହିଁ।
ହାତ ଝଗଡ଼ାଟି ହେଇଥିଲା। ତୋରି ପାଇଁ ହେଇଥିଲା।
ମୋ ପାଇଁ କଣ, ମେନ୍ ରାହୁଲଟା ନାହିଁ। ରାହୁଲ ଥିଲେ ହେଇସାରନ୍ତାଣି। ମେନ୍ ରାହୁଲ ନାହିଁ।
ରାହୁଲ ଖାଲି ଦେଖିକି କହିବେ, ମୁଁ କଣ ଗୁଣ୍ଡା?
ଆଉ କଣ, ସିଏ କିଏ ଅନେଇଲା ତାକୁ ପିଟୁଛି ଆଉ ସିଏ କଣ ପୁଣି।
ଆରେ, ଇଏ କୁଆଡ଼େ ଆସିଛନ୍ତି ସବୁ? ଇଭିନିଂ ଏଭ୍ରିୱାନ୍। ମୁଁ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଜାଣିପାରୁଥିବେ। ମାନେ ଏମାନେ ଭଲ ଦେଖାଯାଉଛନ୍ତି ଆକ୍ଚୁଆଲି। ମେକଅପ୍ ଆଉ କଷ୍ଟ୍ୟୁମ୍ ନେଇକି ଆସିଛନ୍ତି। ଏ ପଛପଟେ ବି ବ୍ଲଗର ଗୋଟେ ରେଡ଼ି ହେଇକି ଆସିଯାଇଛି।
ଭାଇ ଫୋନ କଲେ, ଭାଇ ଫୋନ କଲେ।
ହଁ, ଉଠା। ଭାଇ ଫୋନ୍ କଲେ, ଭାଇ ଫୋନ୍ କଲେ, ଭାଇ ଫୋନ୍ ହେଲା। କଥା ହେଉଛି, ବ୍ଲଗ୍ କରୁଛି। ଭାଇ ଫୋନ୍ କଲେ, ଭାଇ ଫୋନ୍ କଲେ, ଭାଇ ଫୋନ୍। ଆମ ସହିତ ଆଉ ଜଣେ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି, ପୁରୁଣା ଲୋକ। ଚାଲଟା ପୁରା ସେକ୍ସି ଚାଲି ତମର। ଟିକେ ମୁଁ ଆଡ଼େ ୟା ଟିକେ ବୁଲୁନ। ଓ ଏ କ'ଣ ଏମିତି ହଉଛି? ହଁ, ତ କୁର୍ତ୍ତା କାଇଁ?
ଘରୁ ପିନ୍ଧିକି ଯିବା।
ଓହୋ। ତ ବର୍ତ୍ତମାନ ଆମେ ଆସିଛୁ ଟିକେ
ଦାଣ୍ଡିଆ ନାଚିବାକୁ। ନାଚିବେ କି? ଦେଖିଲ ମୁଁ କେମିତି ଦେଖାଯାଉଛି?
ମୁଁ ଭଲ ଲାଗୁନି ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
କଲରଟା ଖୋଲିଦେବି କି? କହିବ ତ କଲରଟା ଖୋଲିଦେବି ବାସ୍।
ଭଏସ୍ କିଛି ଶୁଭୁନି। ଜିତୁ ପାଇଁ ଏଇଠି ଫାଇନାଲ ହେଇଯିବ। ଆଉ ସେ ଯୋଉ ପିଲା ନମ୍ବର ଦେଲା, ମୁଁ ତାକୁ କଲ୍।
ଆସ।
କଣ କହୁଛୁ? ବେପାରୀ ଭାଇ, ମୋ ବେପାରୀ ଭାଇ। କାଲି କଣ ମାଲ ଆଉ ଆସିବ କି? ମୁଁ ଦେବି। କାଲି କଣ ମାଲ ଆଉ ଆସିବ କି? ପଇସା ମୁଁ ଦେବି।
ସୋନୁ ରେଡ଼ି ତ? ସୋନୁକୁ ଆଜି କହିକି ଆମେ ନେଇକି ଯାଇଥିଲୁ ସାଙ୍ଗରେ। ତା ହାତ
ବୁଲେଇବା ପାଇଁ କାଲି ଯିବା ବାଇକରେ।
ବାଇକ୍ରେ ଯିବା ନା, ଇଏ କାର୍ ନେଇକି ଆସିଲେ କେମିତି ହେବ? ତ ବର୍ତ୍ତମାନ ସମୟ ପାଖାପାଖି 10:30। ଆପଣମାନେ ଦେଖିଲେ, ଖୁବ୍ ସାରା ଏନ୍ଜୟ ଆମେ କଲୁ, ଖୁବ୍ ସାରା ମାନେ ଅଲଗା ପ୍ରକାର। ଯେମିତିକି ଏଇଥର ମଧ୍ୟ ଦାଣ୍ଡିଆରେ ବହୁତ ବଢ଼ିଆ ଏନ୍ଜୟ କଲୁ। ଆଉ ଏଥର ଯେଉଁ କ୍ରାଉଡ଼ ଏକ୍ଜିବିସନ୍ ଗ୍ରାଉଣ୍ଡରେ, ସେଇଟା ହିଁ ମାନେ ପଇସା ବସୁଲ। ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ଯେଉଁମାନେ ଏନ୍ଜୟ କରିନାହାନ୍ତି, ଯେଉଁଦିନ ଆଜି ଭିଡ଼ିଓ ଦେଖୁଛନ୍ତି, ଯେଉଁ ଆଜି ଆପଣମାନେ ଲାଷ୍ଟ ଅଛି, ଯାଇପାରିବେ। କ୍ରାଉଡ଼ ମାନେ ଅଲଗା ପ୍ରକାର। ଯେଉଁମାନଙ୍କୁ କ୍ରାଉଡ଼ ପ୍ଲେସେସ୍ ପସନ୍ଦ, ଆପଣମାନେ ନିଶ୍ଚିନ୍ତ ଏଇ ଜାଗାକୁ ଆସିପାରିବେ। ଆମେ ତ ବହୁତ ସାରା ଏନ୍ଜୟ କରୁଛୁ। ବହୁତ ଦିନ ପରେ ଗୋଟେ ଘୋ ଘାଟ ହେଲା। ଯଦି ଆପଣମାନଙ୍କୁ ଆଜି ଘୋ ଘାଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଯିବା ଏବେ ଡିଭାଇନକୁ ଛାଡ଼ିବା, ନାଗୁଣୀକୁ ଛାଡ଼ି ସାରିଲା ପରେ ତ୍ରିଶୁ ହେରିକାଙ୍କୁ ଛାଡ଼ିବି, ତାପରେ ଟିକେ ଡିନର୍ କରିବାକୁ ଆସିବା। ଆଉ ଚଲ।